ମେସିନ୍ କ'ଣ ଆମେ କ'ଣ
କଣ
ଏଟା ଇଏ ଏଗୁଡ଼ା କେତେ ଟଙ୍କା
କେଜି ଆଉ ଫିଚର୍ସ ନେଇକି ରହୁଛି ରେଟ୍। ଆଫ୍ଟର ଡିସକାଉଣ୍ଟ ଯାଇକି ତଥାପି ଡିସକାଉଣ୍ଟ ତମେ ଅଛି ଯାଇକି 20,000 ଭିତରେ ଆସିବ। ସବୁ ହବନି, ଆସପାସ।
16,000, 16,000 ଭିତରେ ଅଛି।
20,000 ଭିତରେ କ'ଣ 10,000 ନୁହଁ?
ହଁ।
ମୁଁ କ'ଣ କହିବି, ବାବୁ ଶଳା ରେଟ୍ ତାଙ୍କର କରିବେ, ମୁଁ ଖାଲି
ସିଏ କହିବେ, ସେମାନେ ରେଟ୍ ତାଙ୍କ ଧରିକି ବୋଲୁଛନ୍ତି।
ହଁ, ଆମେ କଥା
ସେ କ'ଣ ଲାଷ୍ଟିଂ କରୁନି ଅଟୋମେଟିକ୍ ମାମି କହୁଥିଲା ତମେ ତ।
ନାଇଁ, ଅଟୋମେଟିକ୍ ଆମର ଗଲା ଏତେ ଦିନ କେମିତି?
ସେ କହୁଛନ୍ତି ତାଙ୍କର
କୋଉ କମ୍ପାନୀ ଥିଲା?
LG, LG।
କୋଉଟା ଆମର କେତେ ଦିନ ହେଲା ମାମି ତାକୁ
12 ବର୍ଷ ଗଲା, ଆଉ କ'ଣ ମୂଷା କାଟିଦେଲା ଆଉ।
ଦୀପୁ ହେରିକା ସୁକାନ୍ତ ସମୟ ତାଙ୍କର କହୁଛନ୍ତି ଯେ ସେ ଅଟୋମେଟିକ୍ ଗୁଡ଼ା କମ୍ ଦିନ ଯାଉଛି।
ନା ନା।
ଇଏ କ'ଣ?
ଆମର ମୂଷା କାଟିଲା ବୋଲି ଆଉ କହିଲେ କ'ଣ ହେବ? ଆମର ସିଙ୍ଗଲ ହ୍ୟାଣ୍ଡ ୟୁଜ୍, କିଛି ଖରାପ ନଥିଲା।
1339 ଆସିବ।
ନାଇଁ, ଖରାପ ଅଛି, ଏଇ ରେଞ୍ଜ ଭିତରେ ନେବା। ହଁ, ତାରି ଭିତରେ ନେବା।
ଏଇ ଦୁଇଟା ମଡ଼େଲ ଆପଣ ଏଇ ମଡ଼େଲ ନିଅନ୍ତୁ, ଏଇଟା।
ଦେଖେଇଟା।
ବୁଝିଲେ ଆଜ୍ଞା? ସେଇଟା ନୁହଁ।
କୋଉଟା, ଏଇଟା?
ଆମର ଉଠେଇବୁ, ଆକୁ କାହିଁ ଉଠଉଛୁ?
ଯୋଉଟା ନବା ଆମେ ଯେତେବେଳେ ସେଇଟା ଇଏ କରିବା ସବୁ।
କର
ଇକୋ ବବୁଲ ୱାଶ ଆସୁଛି ଏଇଟା। ଇକୋ ବବୁଲ ୱାଶ, ପାଣି ଯେଉଁ ପଶୁଛି ଆପଣଙ୍କର ସର୍ଫ, ସେ ଆପଣଙ୍କର ଫେଣ କରିକି ଛାଡ଼ୁଛି ଏଇଟା। ତାପରେ ଡ୍ରମ୍ର ଭିତରେ ଯେଉଁ ରହୁଛି, ଡାଇମଣ୍ଡ କୋଟେଡ଼ ଆସୁଛି। ଆପଣ ତ ଗୋଟେ କମ୍ପାନୀ ତଳ ତଳ।
ତୁମେ ଶୁଖୁଆ ଯେତେ ନୁହଁ ତାକୁ ସେଗୁଡ଼ା ଆମକୁ ପସନ୍ଦ ନାହିଁ।
ଆପଣ ସେଇଟା ଯେଉଁ କେତେ ଟଙ୍କା କିଣିଥିଲେ? 20 ବର୍ଷ ହେଲା। ଇଏ ସିଏ କେତେ ନମ୍ବରର ଅଛି, ମୋତେ ସେତିକି ନମ୍ବର ଆସିଲେ ଷ୍ଟାର୍ଟ ମାରିବ। ଆମର ହେଲା ଏତିକି। ବୁଝିପାରିଲେ?
କପଡ଼ା ପଡ଼ୁଛି, ଏଇଟା ଅଛି।
ରହନା, ଦେଖିବ ଦେଖିବେ। ସାର୍, ମୋର ମେସିନ୍ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ସେ ତାପରେ କ'ଣ କରୁଛି? ପ୍ରୋଗ୍ରାମ୍ ଖୋଲୁଛି। ଏ ଯେଉଁ ନମ୍ବର ସବୁ ଦିଆଯାଇଛି ଆପଣ, ନର୍ମାଲ୍ ହେଲା, କ୍ୱିକ୍ ୱାସ୍ ହେଲା, ଏସବୁ ଗୋଟେ ଗୋଟେ ପ୍ରୋଗ୍ରାମ୍। ବରଂ ମୋତେ ନର୍ମାଲ୍ କରିବି ମାନେ ଏଇ ସେ ଏଥିରେ ହାତ ମାରିବାର କିଛି ନାହିଁ, ମୋତେ ଏଇଠି ମାରିବାର ଅଛି। ମୁଁ ଆପଣ ଏକ ମାରିଲି, ଏକ ମାରିଲି ମାନେ ବର୍ତ୍ତମାନ ନର୍ମାଲ୍ ଚାଲିଲା। ଦୁଇ ମାରିଲି ମାନେ କ୍ୱିକ୍ ୱାସର୍ ଚାଲିଲା। ଏଇଟା 2 ନମ୍ବର ପ୍ରୋଗ୍ରାମ୍ ଯାହା ଅଛି ସେଇଟା ଚାଲିଲା।
ଶୀଘ୍ର କରିବ।
ଶୀଘ୍ର କରିବ।
କେତେଟା ମନେ ରଖିଥା ଟିକେ।
କାମ ଆରମ୍ଭ ହେଇଗଲା ଆପଣଙ୍କର। ଆଉ ଏତିକି ହେଉଛି କାମ, ଇଜି ଅପରେଟିଂ। କେତେ ନମ୍ବରର ପ୍ରୋଗ୍ରାମ୍ କରୁଛନ୍ତି?
କୋଉଟା ଫାଷ୍ଟ ମାରିବ?
ଯେଉଁ ଦେଲା ନର୍ମାଲ, କ୍ୱିକ୍ ୱାଶ୍, ଡେଲିକେଟ୍, ଏ ଯେଉଁ ରହିଲା, ଇଏ ରହିଲା ତୁମର ପ୍ରୋଗ୍ରାମ୍। ଏ ନମ୍ବର ୱାଇଜ୍ 1 number, 2 number, 3 number, 4 number, 5 number, 6 number, 7 number, 8 number. 8 number ଯେଉଁଟା ହେଉଛି ଆପଣ ଟପ୍ କ୍ଲିନ୍ ଅପସନ୍। ଏଇଟା ଆପଣ ପ୍ରୋଗ୍ରାମ୍ ନୁହେଁ, ଏଇଟା ସଫା କରିବେ, ମେସିନ୍ ନିଜେ ସଫା ହେବା ପାଇଁ ଏଇଟା ଦେଇଛି, ବୁଝିପାରିଲେ?
ତାର ସବୁ ମେସିନ୍ ସଫା ହବ।
ଏଇଟା 8 ନମ୍ବର ସୁଇଚ୍ଟା ସବୁ ଏଇ ଗୋଟାଏରେ।
ସବୁ ଗୋଟେ।
ଗୋଟାକରେ ସେଇ ଗୋଟା ମୋତେ କୋଉ କେତେ ନମ୍ବର କରିବା, 3, 4, 5 ନମ୍ବର କି 6 ନମ୍ବର ପ୍ରୋଗ୍ରାମ କରିବି, 7 ନମ୍ବର ପ୍ରୋଗ୍ରାମ କରିବି।
ସେଇ ହବ, ବୁଝିଲ, ହଁ। ବୁଝିଲି। ସେ ଗୋଟାଏ ସୁଇଚ୍ ଆସିବ।
ହଁ।
ମାନେ ସେଇ ଆକୁ ଟିପିଲା ମାନେ ସେ 8 ନମ୍ବର ହବ।
ହଁ, ସେ ଗୋଟାଏ ମାରି ମାରି ଯାଅ, 8 ନମ୍ବର।
8 ନମ୍ବର ଏଠି 1କୁ 8 ଆର ଦେହରେ ଅଛି।
ଅଛି।
ଥରେ ଟିପିଲେ 1 ଆସିବ, 2 ଥର ଟିପିଲେ 2 ଆସିବ।
ତମେ 8 ଥର ଚିପିବାକୁ ପଡ଼ିବ।
ହଁ।
ହଁ, 8 ଥର।
ନାଇଁ, ତୁମେ କିଛି କହିଲ, ମୁଁ ତାଙ୍କ ଥରେ ତୁମେ ତାକୁ ବୁଝେଇ ପାରନି ତମେ।
8 ଥର ଟିପିବା ସବୁବେଳେ ଦରକାର ନାହିଁ।
ଏଇ ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଟା ଅନ୍ କଲେ, ପାୱାର ବଟନ୍ ଅନ୍ କଲେ, ବାସ୍ ମୋର ମେସିନ୍ ଅନ୍ ହେଇଗଲା। ତାପରେ ମୁଁ ପ୍ରୋଗ୍ରାମ କ'ଣ କରିବି? ଆଗରୁ କେଉଁ ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି? ଧରିନିଅନ୍ତୁ 3 ନମ୍ବର ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି।
ନାଇଁ, 3 ନମ୍ବର ପ୍ରୋଗ୍ରାମ ନାହିଁ, ଆମେ କେତେ ଘଣ୍ଟା ପକେଇ ପାରିବ ସେଟା କେମିତି?
ସେଇଟା
ସେଇଟା ଏଇ ଲେଖା ହେଲା ନର୍ମାଲ ହେଉଛି ତମର, ଆପଣଙ୍କର ସାର୍ଙ୍କର ମୋର ମିଶି ଯେଉଁ ଡ୍ରେସ୍ ହେଲା, ସେଇଟା ହେଲା ନର୍ମାଲ କାଟାଗୋରୀ। କ୍ୱିକ୍ ୱାଶ୍ ହେଉଛି ମାନେ ଅଳ୍ପ, ବେଶୀ ଲୋଡ୍ ନାହିଁ, ହାଲକା ସଫା କରିବ। ତାପରେ ଡେଲିକେଟ୍ ହେଉଛି, ଧର ଜିନ୍ସ ଆଇଟମ୍ ଅଛି।
ଆମେ ଦିନେ 2 ଖଣ୍ଡ ପକେଇଛୁ ନା 8 ଖଣ୍ଡ ପକେଇଛୁ?
ଏଇ ପ୍ରୋଗ୍ରାମ ଚୁଜ୍ କରି ଆପଣ ପକେଇବାକୁ ପଡ଼ିବ।
ହଁ, ସେଇ ଜିନିଷ। କାହିଁକିନା ଆମର ଗୋଟେ ପୁଳାଏ ପଡ଼ିଯାଉଛି, ଜାମ୍ ହେଇଯାଉଛି, ତେଣୁ ଅଳ୍ପ ପକେଇଲେ କୋଉ ଗାଡ଼ି ଚଲେଇବା, ଆମେ ବହୁତ ପକେଇଲେ କୋଉ ଗାଡ଼ି ଚଲେଇବା।
ଏନର୍ଜି ସେଭିଂ ମୋଡ଼ ଅଛି। ଏଇ ଯେଉଁ ଏଇ ରହିଲା ଫଙ୍କସନ୍ ମୋଡ଼।
ତାର ଟୋଟାଲି ହେଉଛି ଏଇଟା ଏତିକି କେଜି, ସେତିକି କେଜିର।
ମୁଁ ଧର ଖାଲି ୱାଶ୍ କରିବାକୁ ଚାହୁଁନି ମ୍ୟାଡ଼ାମ, ଧରନ୍ତୁ ଇଏ ରହିଲା ଏଇପଟ ସେକ୍ସନଟା ଟୋଟାଲ ମାନୁଆଲ। ଆ ଦେହରେ ମୁଁ ଯେଉଁ ବର୍ତ୍ତମାନ ମାରିଲି ୱାଶ୍, ରିନ୍ସ, ସ୍ପିନ୍, ତିନିଟା ମାରିଲି, ତିନିଟା ଯାକ କରିହେବ ଆଟ୍ ଏ ଟାଇମ୍। ୱାଶ୍ ମାନେ ଧୋଇ ସଫା ଧୁଆ କରିବ। ମୁଁ ଧର ଖାଲି ୱାଶ୍ କରିବି, ମୋର ଆଉ କିଛି ଦରକାର ନାହିଁ। ବହୁତ ପଳେଇ ଆଇଲା। ଏଥିରେ ରହିଲା ଆପଣ ଖାଲି ୱାଶ୍ ରହିଲା, ରିନ୍ ରହିଲା, ଶୁଖେଇବନି। ମୋର ମେସିନ୍ ଶୁଖା ମୋତେ ଭଲ ଲାଗୁନି, ମୁଁ ଖାଲି ସଫା କରିବି, ଧୋଇବି। ଏଇ ଯେଉଁ ଅପସନ୍ ଅଛି, ଏଇଥିରେ ହିଁ ଆସିବ। ଖାଲି ଆପଣ ଶୁଖେଇବି ଆଉ ଆପଣ ଧୋଇବି, ଶୁଖେଇବି।
ସଫା କରିବି।
ସଫା କରିବି।
ଆମେ ସଫା କରିବା ଅଲଗା, ପୁଣି ଧୋଇବା ବି ସେମିତି।
ନା, ଯଦି ଅଛି ଆପଣଙ୍କ ପାଖରେ ଅପସନ୍ ଅଛି, ମୋତେ ତିନିଟା ଯେଉଁ ଦଉଛି।
କଣ କଲ? ଏଇଟାକୁ କୋଉଟାକୁ ଏଇଟା ମାରିଲି।
ହଁ, ମୁଁ ଅଫ୍ କରି ଆଉ ଥରେ ମୁଁ
ଏଇଗୁଟାକୁ ଅଫ୍, ଏଇଗୁଟା ଅନ୍।
ହଁ।
ତାପରେ ଧର ମୁଁ ଖାଲି ଲୁଗା ଧୋଇବି, ମାନେ ସଫା କରିବିନି।
ଖାଲି ଧୋଇବି। ଏଇଟା ହେଉଛି ଏଇ ଫଙ୍କସନ୍ ଯେଉଁ ଲେଖା ହେଇଛି, ଏଇ ବଟନ୍ ଆସିବାକୁ ପଡ଼ିବ, ୱାଶ୍ ସରିଲା।
ପ୍ରଭୁ, ଶୁଖା ପୁଣି ସେଇଥିରେ ଶୁଖିବନି କି?
ହଁ, ଫେର ଯଦି ଚାହିଁବେ କରିବି, ଶୁଖେଇବି। ମୁଁ ବର୍ତ୍ତମାନ ଆପଣ କ'ଣ କରିବେ? ମୋତେ ଖାଲି ୱାଶ୍ କରିବାର ଅଛି, ଧୋଇବାର ନାହିଁ। ସେମିତି ଏ ଯେଉଁ ଫଙ୍କସନ୍ ଯେଉଁ ଦେଲା, ମୋତେ ଖାଲି ୱାଶ୍ କରିବାକୁ ଚାହୁଁଥିଲେ, ମୁଁ ଧର ୱାଶ୍ ଆଉ ରିନ୍ କରିବି, ଦୁଇଟା କରିବି। କାହିଁକିନା ଇଏ ରହିଲା ଖାଲି ଶୁଖେଇବା, ଏବେ ଯେଉଁ ଧୋଇବା ମ୍ୟାଡ଼ାମ୍, ଇଏ ରହିଲା ଖାଲି ଶୁଖେଇବା। ତିନିଟା। ଧର ବର୍ଷାରେ ଯାଇଛି, ଲୁଗା ଓଦା ହେଇଛି, ମୋତେ ଖାଲି ଶୁଖେଇବାର ଅଛି। ମୁଁ ସ୍ପିନ୍ ଅପସନ୍ ଗଲି, ସ୍ପିନ୍ ମାତ୍ର 14 ମିନିଟ୍ରେ ମୋର ସ୍ପିନ୍ କାମ କମ୍ପ୍ଲିଟ୍ ହେଉଛି। ବହୁତ ଆସିଗଲା ୱାଶ୍ ଆଉ ରିନ୍। ଖାଲି ଧୋଇ, ଖାଲି ମୁଁ କ'ଣ କରିବି? ଧୋଇବି, ଶୁଖେଇବି। ମୋର ଆଉ ସଫା ହାତରେ ଦରକାର ନାହିଁ। ମୋ ଏ ସାର୍ଟଟା, ଯେଉଁ ଡ୍ରେସଟା ଆପଣଙ୍କର ଗ୍ୟାସ୍ ହେଉଛି, ଖାଲି ଟିକେ ଧୋଇଦେବି, ଶୁଖେଇ ଦେଇକି ପାଟିକି ଯିବି। ଇଏ ରହିଲା, ଇଏ ହେଲା ଟୋଟାଲ ୱାଶ୍, ରିନ୍, ସ୍ପିନ୍।
ମାନେ ଏଇଗୁଟାକୁ ମାରୁଥିବ।
ଇଏ ହେଉଛି ମାନୁଆଲ ପ୍ରୋଗ୍ରାମ। ସେଇ ଜାଗାରେ ମୋତେ ଅଟୋ ପଳାଉଛି। ଏଇଟା ଯେଉଁ ଏ ସେଗମେଣ୍ଟ ଯେଉଁ ପଳେଇ ଯାଉଛି, ଏଇଟା ଅଟୋ, ଏଇଟା ହେଉଛି ଅଟୋ କାଟାଗୋରୀ, ଅଟୋମେଟିକ୍ କାଟାଗୋରୀ। ମୋର ଖାଲି ରଖୁଛି ଏଇ ଯେଉଁ ପ୍ରୋଗ୍ରାମ ମ୍ୟାଡ଼ାମ୍, ଏଇ ଯେଉଁ ସେଟ୍ କରିଛି, 1 ନମ୍ବର କାଟାଗୋରୀ ମାନେ ଏଇଟା ନର୍ମାଲ ପ୍ରୋଗ୍ରାମ। କୁଇକ୍ ୱାଶ୍ ମାନେ 2 ନମ୍ବର କାଟାଗୋରୀ କୁଇକ୍ ୱାଶ୍ programme ରହୁଛି। ଡେଲିକେଟ୍ ରହୁଛି 3 ନମ୍ବର କାଟାଗୋରୀ ପରେ ମୁଁ ଷ୍ଟାଣ୍ଡାର୍ଡ଼। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼। ଆ ଦେହରେ 44 ମିନିଟ୍ ଲାଗିଛି। ମୁଁ 3 ନମ୍ବର ପ୍ରୋଗ୍ରାମ ବର୍ତ୍ତମାନ କରୁଛି। ଆ ଦେହରେ ଟାଇମିଂ କେତେ ଲାଗୁଛି ମ୍ୟାଡ଼ାମ୍? 44 ମିନିଟ୍ ଲାଗୁଛି। ତା ଦେହରେ ବର୍ତ୍ତମାନ କ'ଣ ୱାଶ୍, ରିନ୍ସ, ସ୍ପିନ୍ ତିନିଟା କାଟାଗୋରୀ ଆପଣଙ୍କର ହେବ। ତିନିଟା କାଟାଗୋରୀର ଟାଇମିଂ ମୋତେ ଲାଗୁଛି 44 ମିନିଟ୍। 44 ମିନିଟ୍ରେ ମୋତେ ଟୋଟାଲ୍ ଧୋଇବା ଶୁଖେଇବା କମ୍ପ୍ଲିଟ୍ କରିବି। ଆଉ ହେଇଗଲା ପ୍ରୋଗ୍ରାମ। ସ୍ପିନ୍ ଖାଲି ସଫା। ଏଇଟା ରହୁଛି ମାନୁଆଲ ଫଙ୍କସନ୍।
ମ୍ୟାନୁଆଲ ତ ବୁଝିଲ ତ, ତୁମର ଅନ୍ୟ କିଛି ପକେଇବା ସର୍ଫ ଦରକାର ନାହିଁ, ଖାଲି ତମେ ପକେଇଦେଲ।
ଆମେ ଯୋଉ ଡେଲି ଲୁଗା ଧର ଧୋଇବାକୁ ଏଇଥିରେ ପକେଇଦେବ।
ହଁ, ବାସ୍, ବାସ୍।
ଆଜି ପିନ୍ଧିଛ, ବେଶୀ କିଛି ନାହିଁ, ଟିକେ ସଫା କରିଦେବ।
ଦିଅନ୍ତୁ, ଚୁପୁଡ଼ିବାକୁ ହାତଟା।
ହଁ, ଖାଲି ଖାଲି ସାର୍ ଚୁପୁଡ଼େଇବେ, ଖାଲି ଚୁପୁଡ଼େଇବେ।
ପକେଇଦେବ ଖାଲି।
ଏଇଟା ଏଇ ଯୋଉ ଫଙ୍କସନ୍ ଲେଖା ହେଲା, ଏଇଟା ଟୋଟାଲ ଆପଣ ୱାଶ୍, ରିନ୍ସ।
ଆଗ ବୁଝିଲି ଯେ ସଫା
ଏଇଟା ସରିଗଲା ପରେ ଲାଇଟ୍ଟା ବନ୍ଦ ହେଇଯିବ।
ସେ ଲାଇଟ୍ରେ ମତଲବ ନାହିଁ ମୋତେ। ଏଇ ଯୋଉ ସାର୍ ଏଇ ଯୋଉ ଫିଚର ରହୁଛି।
ଦେଲୁ, ଖାଲି ଶୁଖିବା ପାଇଁ ଦେଲୁ, ସବୁ ଶୁଖିଗଲା ପରେ।
ବନ୍ଦ, ଷ୍ଟାଣ୍ଡ ବାଇ ହେଇଯିବ ମେସିନ୍।
ହଁ, ସେଇ
ମେସିନ୍ ବନ୍ଦ ହେଇକି ତାପରେ ଅଟୋମେଟିକ୍ ବନ୍ଦ ହେଇ ଷ୍ଟାଣ୍ଡ ବାଇ ହେଇକି।
Automatic ବନ୍ଦ ହେଇଯିବ।
ହଁ, ମୁଁ ସେଇ ଗୋଟା ବୁଝୁଛି।
ଏଇ ଯୋଉ ଲାଇଟ୍ ଦେଇଛି ୱାଶ୍, ରିନ୍ସ,
ପକେଇଦିଏ, ମନେ ରହୁନି, ବେଳେବେଳେ କୁଆଡ଼େ ଚାଲି ଯାଉଛି।
କିଛି ନାହିଁ, କିଛି ନାହିଁ। ସେଥିପାଇଁ ତ ଅଟୋମେଟିକ୍ ମେସିନ୍ ରହୁଛନ୍ତି।
ଖରାପ।
ଏଇ ଯୋଉ ପ୍ରୋଗ୍ରାମ ରହୁଛି ମ୍ୟାଡ଼ାମ୍, ଏଇଟା ଆପଣଙ୍କର କାମ କରୁଛନ୍ତି, ଏଇଟା ଭଲସେ ବୁଝନ୍ତୁ। ଏଇଟା ସବୁଠୁ ବଡ଼ ଭଲ ଫିଚର। ଏଇ ଗୋଟିଏ ଗୋଟିଏ ବଟନ୍, ରିନ୍, ସ୍ପିନ୍। ଇଏ ସ୍ପିନ୍ ଅପସନ୍ ଆସୁଛି, ଗୋଟେ ଅଛି ୱାଶ୍ ଆସିବ, ଗୋଟେ ସଫା କରିବା, ଗୋଟେ ଧୋଇବା, ଗୋଟେ ଶୁଖେଇବା, ତିନିଟା। ଇଏ ରହୁଛି ଫଙ୍କସନ୍। ଆପଣ ମାରନ୍ତୁ। ହଁ, ମାନେ ଏଇ ଯୋଉ ବର୍ତ୍ତମାନ ଲେଖିଲା କ'ଣ ୱାଶ୍, ଆକୁ ମାରି ସାରିଲା ପରେ ମୋତେ ଏଇଟା ମାରିଲେ ଚାଲିବ ମେସିନ୍। ହଁ, ଏଇଟା ପ୍ରୋଗ୍ରାମ ମେସିନ୍। ମୋତେ ଏଇଟା ବର୍ତ୍ତମାନ ଏ ଚାଲିବା ପାଇଁ ମେସିନ୍ ମୁଁ ମେସିନ୍ ବନ୍ଦ କଲି, ପୁଣି ମୋର ଦରକାର ଅଛି।
ନାଇଁ, ଧର ମୁଁ ପକେଇଦେଲି, ତାପରେ ଏଇଟାକୁ ଧର ଚଲେଇଦେଲି, ତାପରେ ଲାଗି ଲାଗି ତିନିଟା ଦେଇଦେଲେ ହବନି? ପୁଣି ଟିକେ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଦିଅ କିଛି।
ସାଙ୍ଗେ ସାଙ୍ଗେ ଦେଇଦେଇ କରିଦେବ ତ?
ସାଙ୍ଗେ ସାଙ୍ଗେ ଦେଇଦେଲେ ଚାଲିଲା। ଘରକୁ ଯିବ, ଟେକ୍ନିକାଲ ବୁଝେଇବ, ବଢ଼ିଆ ସେ ବୁଝେଇବ। ଏ ପ୍ରୋ ଯେଉଁ ରଖୁଛି, ଏଇଟା ୱାଇଫାଇରେ ଚାଲିବ। ଏତେ କ୍ରିଟିକାଲ ସାର୍।
ନା, ମୁଁ କ୍ରିଟିକାଲ ପାରିବିନି, ମନେ ତ ରହୁନି। ଏଇ ଗୋଟେ ଜିନିଷ ଏଠି ରଖିଲି ମନେ ପଡ଼ୁନି, କଥାଟା କହିଲେ ବି ମନେ ରହୁନି। ଦେଖନ୍ତୁ କେତେ
ଏଇଟା ବହୁତ ମଗଜମାରି କ୍ରିଟିକାଲ ହେଇଯିବ।
ହଁ, ଆମକୁ ସହଜ।